आज ही डाउनलोड करें और अपने पसंदीदा शोज का आनंद लें।
ସାର୍, ଦେବ ଏବେ କାଉଡ଼ି ଧରି ବାହାରିଲା ନା ସାର୍? ସେ ପୁରା ଏକା ଅଛି। ଏଇଠି ଯଦି ତା ଖେଳ ଖତମ କରିଦେବା, ତାହେଲେ କେହି ଦେଖିପାରିବେନି। ଠିକ୍ ଅଛି ସାର୍, କାମ ହେଇଗଲା ବୋଲି ଜାଣନ୍ତୁ।
ତୁ ଯିବୁ ପାଣି ନେଇକି କାଉଡ଼ି ଯାତ୍ରାରେ? ହଠାତ୍ ତୋ ମୁଣ୍ଡରେ କାହିଁକି ଏମିତି କଥା ପଶିଲା? କାହାକୁ କିଛି ନ ଜଣେଇ ହଠାତ୍ ତୁ କାଉଡ଼ିଆ ଯାତ୍ରାରେ ଯିବୁ ବୋଲି ଯୋଜନା କରିଦେଲୁ?
ହଠାତ୍ ଯୋଜନା କଥା ନୁହେଁ ବୋଉ, ଆମେ ତ ଏମିତିରେ ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳ ଅଭିଷେକ କରିବାକୁ ଯାଉ ବୋଉ।
ସେ କଥା ଠିକ ଯେ, ହେଲେ ଆମେ ତ କାଉଡ଼ି ଯାତ୍ରାରେ ଯିବା ପାଇଁ ମନା କରୁନୁ, କିନ୍ତୁ ଦେଖ ମା, ତୁ ଏ ବର୍ଷ ଯା ନାହିଁ। ଯିବା ପାଇଁ କିଛି ତ ପ୍ରସ୍ତୁତ ହେବାଟା ନିହାତି ଦରକାର ନା। ଆରେ ହଠାତ୍ ରାତିରେ ଭାବିବୁ, ସକାଳୁ ସକାଳୁ ବାହାରି ପଡ଼ିବୁ, ଇଏ କେମିତିଆ କଥା?
ବାପା, ତୁମେ ମୋଟେ ଚିନ୍ତା କରନି। ଯିବା ପାଇଁ ମୁଁ ବଜାରରୁ ସବୁ ଜିନିଷ କିଣିକି ଆଣିଛି। ଯିବି ଆଉ ଶିବଲିଙ୍ଗ ଉପରେ ପାଣି ଢାଳିକି ଚାଲି ଆସିବି। ଏଥିରେ ଅସୁବିଧା କ'ଣ?
ଅସୁବିଧା ଅଛି, ତୁ ଏକା ମୋଟେ ଯିବୁନି।
ହଁ ଅଛି, ଆମେ ସମସ୍ତେ ତୋତେ ମନା କରୁଛୁ ଯେତେବେଳେ, ତୋର ଏକା ଯିବା ସେଠିକି ଠିକ୍ ନୁହେଁ। ଦେଖ, ମନ୍ଦିରକୁ ଯାଉଥିବା କାଉଡ଼ିଆଙ୍କୁ ମୁଁ ଖରାପ କହୁନି, ସେମାନଙ୍କୁ କହିବା ବି ଉଚିତ ନୁହେଁ। କିନ୍ତୁ ଏକଥା ବି ସତ, ବହୁତ ଦୂରରୁ ଅନେକ ପ୍ରକାର ଲୋକ ଆସୁଛନ୍ତି। ଟିଭିରେ, ଖବରକାଗଜରେ ଆମେ ବହୁତ ଘଟଣା ଦେଖୁଛେ, କିନ୍ତୁ ତତେ ସେଠିକି ଆମେ ଏକୁଟିଆ କେମିତି ଛାଡ଼ିଦେବୁ?
କଥା ଖାଲି ସେତିକି ନୁହଁ, ସେ ଦେବ ଆମ ଅର୍ଚ୍ଚନାଙ୍କୁ ବାଟରେ ଘାଟରେ ବହୁତ ହଇରାଣ ବି କରୁଛନ୍ତି ନା।
ତାହେଲେ ଅର୍ଚ୍ଚୋପା ସାଙ୍ଗରେ ମୁଁ ଚାଲିଯିବି?
ନା, ମୋଟେ ନୁହଁ। ନା ସିଏ ଯିବ ନା ତୁ ଯିବୁ। ଯଦି ସେଠି କିଛି ଅସୁବିଧା ହେଲା, ତାହେଲେ ତମେ ଦି ଜଣ କ'ଣ କରିବ?
ଆଚ୍ଛା, ଗୋଟେ କାମ କଲେ କେମିତି ହୁଅନ୍ତା? ଆମେ ଅର୍ଚ୍ଚନାଙ୍କ ସହିତ ଋଷିଙ୍କୁ ବି ଯିବାକୁ କହିପାରିବା ନା?
ନା, ଋଷିଙ୍କୁ କୋଉ ଅଧିକାରରେ ଆମେ ଅଚୁ ସାଙ୍ଗରେ ଯିବା ପାଇଁ କହିବା?
ଆଚ୍ଛା ଠିକ୍ ଅଛି, ଯଦି ନିହାତି ଦରକାର ତାହେଲେ ମୁଁ ତୋ ସାଙ୍ଗରେ ଯିବି।
ମୋଟେ ନୁହେଁ, ମୁଁ ଏକା ଯିବି।
ଅଚୁ, ତୁ ଏମିତି କାହିଁକି କହୁଛୁ? ବାରମ୍ବାର ଏକା ଯିବି ଏକା ଯିବି ବୋଲି ଜିଦ୍ କାହିଁକି ଧରୁଛୁ?
ତମମାନଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି। ତା ଗୋଡ଼ ହାତ ଭାଙ୍ଗି ଦିଅ କି ତାକୁ ମାରିଦିଅ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ।
ଏଇଟା କେବଳ ମୋ ସମସ୍ୟା। ୟାଙ୍କ ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇପାରେ, କିନ୍ତୁ ଅନ୍ୟ କାହା ଜୀବନକୁ ବିପଦରେ କେମିତି ପକେଇ ଦେଇପାରିବି?
ଅପା, ତୁ ଏତେ କ'ଣ ଭାବୁଛୁ?
ବୋଉ, ମୁଁ ତତେ ହାତ ଯୋଡୁଛି, ଯିବାକୁ ଦେ ନା।
ନା, ଯଦି ତୁ ଯିବୁ ତାହେଲେ ସ୍ୱସ୍ତିକ ତୋ ସାଙ୍ଗରେ ଯିବ, ନହେଲେ ନାହିଁ। ଚାଲ ସମସ୍ତେ ଖାଇବା ଚାଲ, ବସ, ମୁଁ ଖାଇବା ବାଢୁଛି।
କାଉଡ଼ିଆ ଯାତ୍ରାରେ ଯଦି ତାଙ୍କ ସାଙ୍ଗରେ କିଛି ହୁଏ, ତାହେଲେ ମୁଁ ତାଙ୍କୁ କେମିତି ବଞ୍ଚେଇବି?
भोला बाबा पार करेगा। बोल बम हर हर बम, ओम नमः शिवाय, ओम नमः शिवाय, बोल बम हर हर बम।
ସାର୍, ଦେବ ଏବେ କାଉଡ଼ି ଧରି ବାହାରିଲା ନା ସାର୍? ସେ ପୁରା ଏକା ଅଛି। ଏଇଠି ଯଦି ତା ଖେଳ ଖତମ କରିଦେବା, ତାହେଲେ କେହି ଦେଖିପାରିବେନି। ଠିକ୍ ଅଛି ସାର୍, କାମ ହେଇଗଲା ବୋଲି ଜାଣନ୍ତୁ।
ୟାଙ୍କ ସାଙ୍ଗରେ କ'ଣ ଏମିତି କିଛି ହବ? ଅଭିଜିତର ଲୋକମାନେ କ'ଣ ୟାଙ୍କୁ ଏମିତି ମାରିଦେବେ? ନା, ମୁଁ ଏମିତି ମୋଟେ ହେବାକୁ ଦେବିନି, କେବେ ନୁହଁ। ମୁଁ ଥାଉ ଥାଉ ୟାଙ୍କୁ କେହି ବି ଛୁଇଁ ପାରିବେନି। ମୋ ବାପା ବୋଉଙ୍କୁ ତ ରାଜି କରେଇ ପାରିଲିନି, କିନ୍ତୁ ଏବେ ତାଙ୍କ ବିନା ଅନୁମତିରେ ମୋତେ କାଉଡ଼ି ଯାତ୍ରା ପାଇଁ ବାହାରିବାକୁ ପଡ଼ିବ, କେବଳ ଆଙ୍କ ପାଇଁ। ହଁ, କେହି ମୋତେ ଦେଖିକି ଅଟକେଇବା ପୂର୍ବରୁ ମୋତେ ଏଠୁ ଯିବାକୁ ପଡ଼ିବ।
ପ୍ରିୟମ୍ବଦା, ତମେ କ'ଣ ଏତେ ସକାଳୁ ସକାଳୁ ଆସି ପୂଜା ଆରମ୍ଭ କରିଦେଲଣି?
କାଲି ମୁଁ ଅଚୁକୁ କାଉଡ଼ି ଯାତ୍ରାରେ ଯିବା ପାଇଁ ମନା କରିବା ପରଠାରୁ ମୋତେ ଜମା ଭଲ ଲାଗୁନି। ମନଟା କେମିତି ଗୋଳେଇ ଘାଣ୍ଟି ହେଉଛି। ମୋତେ ଲାଗୁଛି ମୁଁ ଅଚୁକୁ ମନା କରି କିଛି ଗୋଟେ ଭୁଲ କରିଦେଇଛି। ସିଏ ଭୋଳା ବାବାଙ୍କ ପାଖକୁ ଯିବା ପାଇଁ ବାହାରିଥିଲା, ମୁଁ ତାକୁ ମନା କରିଦେଲି। ସେଥିପାଇଁ ଭୋଳା ବାବାଙ୍କୁ କ୍ଷମା ମାଗିବା ପାଇଁ ମୁଁ ଏଠି ବସି ପୂଜା କରୁଛି।
ଏଇଟା ତମେ ଭଲ କାମ କରିଛ। ତାହେଲେ ମୁଁ ବି ତ ଭୋଳା ବାବାଙ୍କ ଉପରେ ପାଣି ଢାଳି କ୍ଷମା ମାଗିବା ଉଚିତ। କାଉଡ଼ି ଯାତ୍ରାରେ ଅଚୁକୁ ଯିବା ପାଇଁ ତମ ସାଙ୍ଗରେ ମୁଁ ବି ମନା କରିଥିଲି ନା, ସେ ପାପ ବି ତ ମତେ ଲାଗିଥିବ। ହେଇପାରେ ଭୋଳା ଶଙ୍କର ମତେ କ୍ଷମା କରିଦେଇ ପାରନ୍ତି।
ସେଇଥିପାଇଁ ସେ ଦେବଦେବ ମହାଦେବ। ଇଏ କ'ଣ ହେଇଗଲା? ଭଗବାନ ଆମ ଅର୍ପଣ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। କିଛି ତ ଅଶୁଭ ଘଟଣା ନିଶ୍ଚୟ ଆମ ସାଙ୍ଗରେ ଘଟିବାକୁ ଯାଉଛି।
ବାପା, ବୋଉ, ଅଚୋପା ଘରେ ନାହିଁ।
କ'ଣ ହେଲା?
ମୁଁ ତାକୁ ସବୁଆଡ଼େ ଖୋଜିସାରିଲିଣି, କୁଆଡ଼େ ଗଲା କେଜାଣି?